ରୋଟାରୀ କ୍ଳବ ଦ୍ବାରା ସହାୟତା ପ୍ରଦାନ। ତେବେ ବେତନଟୀ ସ୍ଥିତ ବନ୍ଧନ କଲ୍ୟାଣ ମଣ୍ଡପଠାରେ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଅଫିସିଆଲ ଭିଜିଟ୍ ଆୟୋଜିତ ହୋଇଥିବା ବେଳେ ରୋଟାରୀ କ୍ଲବର ସଭାପତି ଶିରୀଷ ଚନ୍ଦ୍ର ବାରିକ ଓ ସମ୍ପାଦକ ଭଗୀରଥ ପଣ୍ଡିତଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୂକ ବଧିର ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଦାନ କରାଯାଇଛି ସିଲେଇ ମେସିନ୍ ସହ ବିଭିନ୍ନ ପ୍ରକାର ମେସିନ୍। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଓ ଫାର୍ଷ୍ଟ ଲେଡି ମଞ୍ଜୁଷା ସୁବୁଦ୍ଧି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଶଶଧର ପଣ୍ଡା, ରଞ୍ଜନ ମହାନ୍ତି, ବସନ୍ତ ମହାନ୍ତ, ସୁନୀଲ କୁମାର ଖଣ୍ଡେଲୱାଲ, ଅରୁଣ କୁମାର ହୋତା, ଶ୍ୟାମପ୍ରସାଦ ମଢୁଆଳଙ୍କ ସମେତ ବେତନଟୀ ରୋଟାରୀ କ୍ଲବର ବହୁ ସଦସ୍ୟ। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।